ପହଞ୍ଚିଲେଣି, କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ? କାହିଁକି ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ କହିବା ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନ ଏୟାରପୋର୍ଟରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଅଯୋଧ୍ୟାରେ ପାଦ ଥାପି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏଇ ରାସ୍ତାରେ ହିଁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଅଯୋଧ୍ୟା ଆଡ଼ୁ ଅଯୋଧ୍ୟାରେ ପହଞ୍ଚିବା ପରେ ଏଇ ରାସ୍ତାରେ ଯାଇ ରାମ ମନ୍ଦିର ପାଖକୁ ଯିବେ। ଏବଂ ଏଇଠୁ ପ୍ରଥମେ ଯଦି ରୁଟ୍ କଥା କହିବା, ତାହେଲେ ଏୟାରପୋର୍ଟରୁ ସିଧାସଳଖ ଏଇ ରୁଟ୍ରେ ଆସି ସେ ବୀଣା ଛକ ଯାଏଁ ଯିବେ, ଅର୍ଥ ଲତା ମଙ୍ଗେଶକର ଛକ ଯାଏଁ ଯିବେ। ହୁଏତ ଅନେକ ସମୟରେ ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗି ମଧ୍ୟ ଅନେକ ସମୟରେ ଲୋକଙ୍କ ସହ ଭେଟିଥାନ୍ତି ଏବଂ ହାତ ମିଶାଇଥାନ୍ତି, ସେଲ୍ଫି ମଧ୍ୟ ନେଇଥାନ୍ତି। ହୁଏ ଆମେ ମଧ୍ୟ ଏଇଠି କିଛି ସେମିତି ଅନୁଭବ କରିବୁ। ହୁଏତ କିଛି ଲୋକ, ବହୁତ ଦର୍ଶକ ଏଇଠି ଅଛନ୍ତି, ବହୁତ ଭକ୍ତ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ହୁଏତ ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ହାତ ମଧ୍ୟ ମିଳାଇ ପାରନ୍ତି। ଏବଂ ଯଦି କହିବା ତାହେଲେ ବୀଣା ଛକରୁ, ଅର୍ଥ ଲତା ମଙ୍ଗେଶକର ଛକରୁ ବାମ ପଟକୁ ମୋଡ଼ି ସେ ରାମ ମନ୍ଦିର ଅଭିମୁଖେ ଯିବେ। ଆମେ ଟିକେ ଦେଖାଇବାକୁ ଚାହିଁବୁ, ସେ ଇଏ ହେଉଛି ସେଇ ବୀଣା ଛକ। ଦେଖନ୍ତୁ, ପୁରା ଅଞ୍ଚଳ ପୁରା ପ୍ରଧାନମନ୍ତ୍ରୀଙ୍କ ଫଟୋରେ ଛାଇ ଯାଇଛି ଏବଂ ଯୋଗୀ ଆଦିତ୍ୟନାଥଙ୍କ ଫଟୋରେ ଛାଇ ଯାଇଛି। ଇଏ ହେଉଛି ସେହି ରୁଟ୍, ଯେଉଁ ରୁଟ୍ରେ ଆପଣ ଦେଖିପାରୁଥିବେ ସୂର୍ଯ୍ୟ ସ୍ତମ୍ଭ ଗୁଡ଼ିକ ଲାଇନ୍ ହେଇ ରହିଛି ଏବଂ ସାମ୍ନାରେ ଲତା ମଙ୍ଗେଶକର ଛକ ରହିଛି ବା ବୀଣା ଛକ ଯାହାକୁ କୁହାଯାଉଛି। ଏବଂ ଏହି ରାସ୍ତାରେ ପ୍ରଧାନମନ୍ତ୍ରୀ ଯିବେ। ପ୍ରଧାନମନ୍ତ୍ରୀ ଗଲା ପରେ ବାମ ପଟକୁ ମୋଡ଼ିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର କାରକେଡ୍ ବାମ ପଟକୁ ମୋଡ଼ିବ ଏବଂ ତାପରେ ସେ ରାମ ମନ୍ଦିର ନିକଟରେ ପହଞ୍ଚିବେ ଏବଂ ତାପରେ ରାମ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ସମ୍ପାଦନ ହେବ। କିନ୍ତୁ ବଡ଼ କଥା ହେଲା ଯେ ସେ ପ୍ରକାର ମଧ୍ୟ କହିବା ତାହେଲେ ଅନେକ ଭିଆଇପି, ଅନେକ ଭିଭିଆଇପି ପହଞ୍ଚି ସାରିଛନ୍ତି। 900 ଭିଆଇପି, 60 ଭିଭିଆଇପି ପହଞ୍ଚି ସାରିଛନ୍ତି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ସମାରୋହରେ। 900 ଜଣ ଭିଆଇପି ଏବଂ ଯେଉଁ କହିବା ପହଞ୍ଚି ସାରିଛନ୍ତି, ସେମାନଙ୍କର ତାଲିକା ପଢ଼ିବା ତାହେଲେ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ଅମିତାଭ ବଚ୍ଚନ, ବିରାଟ କୋହଲିଙ୍କ ସମେତ ବଡ଼ ବଡ଼ ବ୍ୟକ୍ତି ମଧ୍ୟ ସାମିଲ ଅଛନ୍ତି। ୟୁପି ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଯଦିଓ এই ନାମକୁ ସବୁ ଗୋପନ ରଖିଛନ୍ତି, ତଥାପି ଆପଣ ଆମେ ଭିଜୁଆଲରେ ଦେଖାଉଛୁ ଯେ କେତେ ସଂଖ୍ୟକ ସେଲିବ୍ରିଟିଜ୍ ପହଞ୍ଚିଛନ୍ତି। ଅର୍ଥାତ୍ ସମସ୍ତେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିବା ପାଇଁ ବ୍ୟଗ୍ରତା ରହିଛନ୍ତି। ଦେଖନ୍ତୁ, ପୋଲିସର ଯେଉଁ ଚଳପ୍ରଚଳ ଦେଖିଲେ ଲାଗୁଛି ହୁଏତ ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ଏଇ ରାସ୍ତା ଦେଇ ଯିବେ। ଆମେ ମଧ୍ୟ ଅପେକ୍ଷା କରିଛୁ, ପୁରା ବିଶ୍ୱ ଅପେକ୍ଷା କରିଛି, ପୁରା ଦେଶ ଅପେକ୍ଷା କରିଛି, ଅଯୋଧ୍ୟା ଅପେକ୍ଷା କରିଛି, ଉତ୍ତରପ୍ରଦେଶ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ସମୟକୁ। ଏବଂ ଗୋଟିକ ପରେ ଗୋଟିଏ ଆମ୍ବୁଲାନ୍ସ ଗଲାଣି ଏବଂ ପାଇଲଟିଂ ଭ୍ୟାନ୍ ଗୋଟିଏ ଗୋଟିଏ ପରେ ଗୋଟିଏ ଯାଉଛି। ହୁଏତ ଏହା ଅନୁମାନ କରି ହେଉଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଏହି ରାସ୍ତା ଦେଇ ଯାଇପାରନ୍ତି ଏବଂ ଏହି ରାସ୍ତା ଦେଇ ଯିବେ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ ଏପଟେ କିନ୍ତୁ ଭକ୍ତମାନଙ୍କର ଭାବ ବିହ୍ୱଳ। ଆପଣ ଦେଖନ୍ତୁ କିଭଳି ଭାବରେ ନାଚି ଗାଇ, କିଭଳି ଭାବରେ ନାଚୁଛନ୍ତି, ଗାଉଛନ୍ତି, ଗୀତର ତାଳେ ତାଳେ ନିଜକୁ ତଲ୍ଲୀନ କରିଦେଇଛନ୍ତି ସମସ୍ତେ, ସବୁ ଭକ୍ତଗଣ। କାରଣ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ସମାରୋହ ଯେଉଁଭଳି ଭାବରେ ଭବ୍ୟତା ରହିଛି, ପୁରା 10,000 ସିସିଟିଭି କ୍ୟାମେରା ଜଗିଛି ଅଯୋଧ୍ୟାକୁ। 31 ଜଣ ଆଇପିଏସ୍ ଅଧିକାରୀ, 25,000 ଯବାନ ମୁତୟନ ରହିଛନ୍ତି। ଛାତଠୁ ନଦୀ ପର୍ଯ୍ୟନ୍ତ, ଅର୍ଥ ବଡ଼ ବଡ଼ ଅଯୋଧ୍ୟାର ବଡ଼ ବଡ଼ ବିଲ୍ଡିଂଠୁ ଆରମ୍ଭ କରି ସରଜୁ ତଟ ଏବଂ ରାମ କି ପେଡ଼ି ଯେଉଁ ନଦୀ ପର୍ଯ୍ୟନ୍ତ ସବୁଠି ସ୍ନାଇପର ଛାଉଣି ହୋଇ ରହିଛନ୍ତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରାଯାଇଛି, ଆଣ୍ଟି ଡ୍ରୋନ୍ ବି ମୁତୟନ ରହିଛନ୍ତି। ଏଭଳି ଭାବରେ ଯଦି କହିବା ତାହେଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି ରାମନଗରୀ ଅଯୋଧ୍ୟା। ଏବଂ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ବା ଯେଉଁ କଳାକାରମାନେ ବର୍ତ୍ତମାନ ତଲ୍ଲୀନ ହୋଇଯାଇଛନ୍ତି ଏବଂ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅଳ୍ପ ସମୟ ମଧ୍ୟରେ ସେ ଏଠାରେ ପହଞ୍ଚିବେ ବା ଏହି ରାସ୍ତା ଦେଇ ଯିବେ। ତେଣୁ କୋଣ ଅନୁକୋଣରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ମେସିନ୍ ଗନ୍ଠୁ ଆରମ୍ଭ କରି AK-47 ପର୍ଯ୍ୟନ୍ତ ବିଭିନ୍ନ ଘାତକ ଅସ୍ତ୍ରଶସ୍ତ୍ର ସହିତ କମାଣ୍ଡର ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ପୁରା ପଇଁତରା ମାରୁଛନ୍ତି ପୋଲିସ। ଏବଂ ସଡ଼କରେ ଯଦି କହିବା ପୁରା ଆଉ ଭକ୍ତମାନଙ୍କୁ ମଧ୍ୟ ବେଶୀ ଏପଟ ସେପଟ ବା ଏପାଖରୁ ସେପାଖକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। କୌଣସି ପାସ୍ ନଥିବା ଗାଡ଼ିକୁ ଏଠାକୁ ଛଡ଼ାଯାଉ ନାହିଁ ଏବଂ ଯେଉଁମାନଙ୍କ ପାଖରେ କେବଳ ପାସ୍ ରହିଛି ସେମାନେ ହିଁ ଗାଡ଼ି ପାସ୍ ରହିଛି ସେମାନଙ୍କୁ ହିଁ ଛଡ଼ାଯାଉଛି। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏହି ରାସ୍ତା ଦେଇ ଛଡ଼ାଯାଉ ନାହିଁ। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସିଏ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର କାରକେଡ୍ ମଧ୍ୟ ଏହି ପଟ ଦେଇ ଯିବ, ଏହି ରାସ୍ତା ଦେଇ ଯିବ, ଯେଉଁଥିପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି।